ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପଞ୍ଜାବୀ ପୁଅ ଓଡ଼ିଆ ଝିଅ, ପୋଲିସର ସୁରକ୍ଷା ବଳରେ ପ୍ରେମୀ ଯୁଗଳ। ଆଜି ବେଙ୍ଗାଲୁରୁ ଏକାଠି ହୋଇ ଘରକୁ ଫେରୁଥିଲେ ଏହି ପ୍ରେମୀ ଯୁଗଳ। ଯୁବତୀ ଜଣକ ଡାକ୍ତର ହୋଇଥିବା ବେଳେ ଯୁବକ ଏକ ଘରୋଇ ସଂସ୍ଥାରେ ଚାକିରି କରନ୍ତି। ଝିଅଙ୍କ ପରିବାର ଲୋକେ ଉଭୟଙ୍କ ପ୍ରେମକୁ ବିରୋଧ କରୁଥିଲେ। ଏଣୁ ନିଜ ଜୀବନ ଏବଂ ଭଲ ପାଇବା ପ୍ରତି ବିପଦ ଥିବାରୁ ଏହି ପ୍ରେମୀ ଯୁଗଳ କମିଶନରେଟ୍ ପୋଲିସର ସହାୟତା ଲୋଡ଼ିଥିଲେ। ପୋଲିସ ବି ସେମାନଙ୍କୁ ସବୁ ପ୍ରକାର ସୁରକ୍ଷା ଯୋଗାଇଦେଲା। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ମାତ୍ରେ ପ୍ରେମୀ ଯୁଗଳଙ୍କୁ କମିଶନରେଟ୍ ପୋଲିସ କଡ଼ା ସୁରକ୍ଷା ମଧ୍ୟରେ ଥାନାକୁ ନେଇଥିଲା। ଥାନାକୁ ଉଭୟଙ୍କ ପରିବାର ଲୋକେ ଆସିଲେ, ଆଲୋଚନା ମଧ୍ୟ ହେଲା, ହେଲେ ସମାଧାନର ବାଟ ବାହାରି ପାରିଲା ନାହିଁ। ଶେଷ ସୂଚନା ଅନୁସାରେ ଝିଅଙ୍କ ପରିବାର ଲୋକେ ଝିଅ ସହିତ ସବୁ ସମ୍ପର୍କ ତୁଟିଗଲା ବୋଲି କହି ଚାଲିଯାଇଛନ୍ତି।
କଷ୍ଟରେ ମୋ ଛୁଆକୁ MBBS ବନେଇଥିଲି, କିନ୍ତୁ ସେ ଗୋଟେ ଷଡ଼ଯନ୍ତ୍ରର ଶିକାର ହେଇଯାଇଛି। କାଲି ମୁଁ ହଠାତ୍ ଶୁଣିଲି ଏ କଥା। କାଲିଠୁ ବହୁତ ଅଶାନ୍ତି ଚାଲିଛି ଘରେ। ହଠାତ୍ ଶୁଣିବା ପରେ ମୁଁ ନ୍ୟାଚୁରାଲି ଆଜ୍ ଏ ଫାଦର ମୁଁ ରିଆକ୍ଟ ହେବି, କିନ୍ତୁ ପର ମୁହୂର୍ତ୍ତରେ as usual I am cool down. After reacting 5 minutes, I was crying full night. You might have seen on my eye shades. But ଏଇଟା ବ୍ୟାଡ୍ ଲକ୍ ଥିଲା ବୋଧେ ମୁଁ ଝିଅ ଜନ୍ମ କରିକିରି। ମୁଁ ଭାବୁଥିଲି ମୋ ଦୁଇଟା ଝିଅ ମୋ ପାଇଁ, ପୁଅ ନଥିଲେ ବି ମୋ ପିଲର ସେମାନେ। ଆଉ ଦୁଇଟା ଝିଅକୁ ମୁଁ ସେଇଥିପାଇଁ MBBS କରାଉଥିଲି। ସେ ମ୍ୟାଚୁଅର୍ଡ, ସେ ତା ଡିସିସନ୍ ନେଇବାର ଅଧିକାର ଅଛି। Let her take her decision.
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ବର୍ତ୍ତମାନ ପ୍ରେମୀ ଯୁଗଳ କେଉଁଠି ଅଛନ୍ତି, ପୁରା ସୂଚନା କ'ଣ ଅଛି ଘଟଣାକ୍ରମ ନେଇ?
ନିଜ ପରିବାର ଅର୍ଥାତ୍ ପୁଅଙ୍କ ଘରକୁ ସେମାନେ ଯାଇଛନ୍ତି ଏବଂ ପ୍ରାୟ 3 ଘଣ୍ଟା ଧରି ଥାନା ଭିତରେ ହାଇଡ୍ରାମା ଚାଲିବା ପରେ ଯୁବତୀଙ୍କ ପରିବାର ଲୋକେ ଶେଷରେ ତାଙ୍କ ଝିଅ ସହିତ ସମ୍ପର୍କ ଛିନ୍ନ କରି ଥାନାରୁ ଫେରି ଆସିଥିଲେ। ଯଦିଓ ଥାନାରେ କୌଣସି ପକ୍ଷରୁ ମାମଲା ରୁଜୁ ହୋଇନି, ତେଣୁ ପୋଲିସ ମଧ୍ୟ କୌଣସି ଦିଗକୁ ନେଇ ତଦନ୍ତ କରୁନି। ଯେତେବେଳେ ଥାନାରେ ଉଭୟ ପରିବାର ଥିଲେ, ଯେତେବେଳେ ପୋଲିସ ଉଭୟ ପରିବାରକୁ ବୁଝେଇବାକୁ ଚେଷ୍ଟା କରୁଥିଲା, ଆପୋଷ ବୁଝାମଣା କରିବାକୁ ଚେଷ୍ଟା କରୁଥିଲା, ପରିଶେଷରେ ଯେତେବେଳେ ଯୁବତୀଙ୍କ ପରିବାର ଲୋକେ ଏ ପ୍ରସ୍ତାବରେ ରାଜି ନହେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଝିଅଙ୍କ ସହିତ ସେ ସମ୍ପର୍କ ଛିନ୍ନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯୁବକଙ୍କ ପରିବାର ଲୋକେ ଉଭୟଙ୍କୁ, ପୁଅ ଝିଅଙ୍କୁ ନିଜ ଘରକୁ ନେଇଥିଲେ ଏବଂ ପୁଅ ବୋହୂର ମଧ୍ୟ ସ୍ୱୀକୃତି ଦେଇଥିଲେ। କିନ୍ତୁ ଯୋଉଭଳି ଢଙ୍ଗରେ ଆଜି ଘଟଣାଟି ଘଟିଲା ବିମାନ ବନ୍ଦର ସମ୍ମୁଖରେ, ବିଶେଷ କରି ଯେତେବେଳେ ଜାଣିଲେ ଯେ ଯୁବତୀ ଜଣକ ଜାଣିଲେ ତାଙ୍କ ବାପା ବିମାନ ବନ୍ଦର ବାହାରେ ଛିଡା ହଉଛନ୍ତି, ତେଣୁ ସେ ସୁରକ୍ଷା ମାଗିଥିଲେ ପୋଲିସକୁ। ସଙ୍ଗେ ସଙ୍ଗେ ଏୟାରପୋର୍ଟ ଭିତରେ CISF ଯବାନ ମାନେ ପ୍ରେମୀ ଯୁଗଳକୁ ସୁରକ୍ଷା ଦେଇଥିଲେ ଏବଂ ସେଠାରୁ ଆସିବା ପରେ ଏୟାରପୋର୍ଟ ବାହାରେ ଏୟାରପୋର୍ଟ ଥାନା ପୋଲିସ ମଧ୍ୟ ପ୍ରେମୀ ଯୁଗଳକୁ ସୁରକ୍ଷା ଦେଇ ପ୍ରଥମେ ଥାନାକୁ ଆଣିଥିଲେ ଏବଂ ଥାନା ଭିତରେ ସେମାନଙ୍କୁ ରଖାଯାଇଥିଲା। ଉଭୟଙ୍କର ପୋଲିସ ବୟାନ ରେକର୍ଡ କରିଥିଲା ଯେ ପ୍ରକୃତରେ ସେମାନେ କଣ ଚାହୁଁଛନ୍ତି। ଯଦି ଉଭୟଙ୍କର ବୟସ 18 ବର୍ଷ ଅଧିକ, ତେଣୁ ସେ ସ୍ୱଇଚ୍ଛାରେ ହିଁ ସେମାନେ ନିଜର ଡିସିସନ ନେଇପାରିବେ। ତେଣୁ ଉଭୟଙ୍କ ଯୋଉ ପରିବାର ବିବାଦ ଥିଲା, ହୁଏତ ସେ ବିବାଦକୁ ସମାପ୍ତ କରିବା ପାଇଁ ପୋଲିସ ଚେଷ୍ଟା କରିଥିଲା, ଯୋଉଥିରେ ପୋଲିସ ମଧ୍ୟ ଅସଫଳ ହୋଇଛି। ଝିଅଙ୍କ ପରିବାର ଲୋକେ ଏଥିରେ ରାଜି ହୋଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଯଦି କହିବା, ଥାନାରୁ ପୁଅ ବୋହୂଙ୍କୁ ସାଙ୍ଗ ନେଇ ଏବେ ପୁଅଙ୍କ ପରିବାର ଲୋକେ ଏବେ ତାଙ୍କ ଘରକୁ ଯାଇଛନ୍ତି। ଅନ୍ୟପଟେ ଝିଅଙ୍କ ପରିବାର ଲୋକେ ଝିଅ ସହିତ ସମ୍ପର୍କ ଛିନ୍ନ କରିଛନ୍ତି।
ଆମେ ଶୁଣୁଥିଲେ ଝିଅଙ୍କ ବାପାଙ୍କର ପ୍ରତିକ୍ରିୟା, ସେ ମଧ୍ୟ ଦୁଃଖ ପ୍ରକାଶ କରୁଥିଲେ ଏବଂ ପରିବାର ଲୋକେ କୌଣସି ପ୍ରକାର ବି ମାନିବା ପାଇଁ ନାରାଜ କି କୁହାଯାଇପାରେ କି?
ଦେଖନ୍ତୁ, ତାଙ୍କ ବାପା ଜଣେ ହଉଛନ୍ତି ଏକ୍ସ ଆର୍ମି ଅଫିସର। ସେ କହିବା କଥା ଯେ ତାଙ୍କ ଝିଅକୁ ସେ ନିଜର କଷ୍ଟ ଉପାର୍ଜିତ ଅର୍ଥକୁ ସେ ତାଙ୍କ ଝିଅକୁ ସେ MBBS ପାଠ ପଢେଇଥିଲେ, କିନ୍ତୁ ଝିଅ ତାଙ୍କୁ ନ ଜଣାଇ ତାଙ୍କର ସେ ଆଉ କାହାକୁ ଭଲ ପାଇବା, ତାଙ୍କୁ ସ୍ୱାମୀ ରୂପେ ଗ୍ରହଣ କରିବା, ଯାହାକୁ ପରିବାର ଲୋକେ ନାପସନ୍ଦ କରୁଥିଲେ। ସେଥିପାଇଁ ଝିଅଙ୍କ ବାପା ପ୍ରଥମେ ବିରୋଧ କରୁଥିଲେ ଏବଂ ଏ ପ୍ରେମୀ ଯୁଗଳକୁ ସେ ସ୍ୱୀକୃତି ଦେଇନଥିଲେ। ଯେତେବେଳେ ଯୁବକ ଜଣକ ଜାଣିଲେ ତାଙ୍କ ପରିବାର ଲୋକେ ତାକୁ ସପୋର୍ଟ କରିବେନି ଏବଂ ତାଙ୍କ ଜୀବନ ପ୍ରତି ବିପଦ ଅଛି, ତେଣୁ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସର ସାହାରା ନେଇଥିଲେ। କିନ୍ତୁ ଯୋଉ ଯୁବତୀଙ୍କର ବାପା ଯାହା କହିବା କଥା ଯେ ଏ ସମ୍ପର୍କକୁ ସେ ସ୍ୱୀକାର କରିବେ ନାହିଁ, ଯଦି ଝିଅ ନିଜ କଥାରେ କିମ୍ବା ନିଜ ମତ ନ ବଦଳାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଝିଅ ସହିତ ମଧ୍ୟ ସମସ୍ତ ପ୍ରକାର ସମ୍ପର୍କ ଛିନ୍ନ କରିଦେବେ। ପରିଶେଷରେ ସେୟା ହିଁ ହେଲା। ଥାନାରେ କୌଣସି ମାମଲା ରୁଜୁ ହୋଇନି ଏବଂ ଯୁବତୀଙ୍କ ପରିବାର ଲୋକେ ଝିଅଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପରେ ସେମାନେ ଘରକୁ ଫେରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।